ସୌମ୍ୟ, କଟକରେ କିଭଳି ରହିଛି ପୂଜାର ମାହୋଲ ବର୍ତ୍ତମାନ ଏବଂ କୋଭିଡ କଟକଣା ମଧ୍ୟରେ କଟକରେ କିଭଳି ଦେଖିବାକୁ ମିଳୁଛି ପୂଜା?
ସୁଦେଷ୍ଣା, କୋଭିଡ କଟକଣା ଭିତରେ କଟକର ସବୁ ପୂଜା ମଣ୍ଡପରେ ଶୃଙ୍ଖଳିତ ପୂଜା ଦେଖିବାକୁ ମିଳୁଛି। ହେଲେ ଯେଉଁ କଥା ଆପଣ କହୁଛନ୍ତି, କଟକରେ ଦୁର୍ଗା ପୂଜା କହିଲେ ଯେଉଁ କୋଳାହଳ ପରିବେଶ ତାହା ନାହିଁ। ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ସେ ଜାଗାରେ ଛିଡ଼ା ପାଇଁ ଏତେ ଫାଙ୍କା କିମ୍ବା ଏତେ ଜାଗା ମିଳେ ନାହିଁ, କାହିଁକିନା ଶ୍ରଦ୍ଧାଳୁଙ୍କର ଭିଡ଼ ଥାଏ। ଆଉ ମୁଁ ବର୍ତ୍ତମାନ ଯେଉଁ ପୂଜା ମଣ୍ଡପରେ ଅଛି, ଇଏ ହେଉଛି 100 ବର୍ଷ ପୁରୁଣା ପୂଜା ମଣ୍ଡପ, କଟକ ଜୋବ୍ରା ପୂଜା ମଣ୍ଡପ। ଯାହା ଏଠିକାର ପୁରୁଣା କର୍ମକର୍ତ୍ତା କୁହନ୍ତି, ମା ଦିନେ ଚାଳ ଘରେ ପୂଜା ପାଉଥିଲେ। କାଳକ୍ରମେ ଧୀରେ ଧୀରେ ପୂଜା କମିଟିର କର୍ମକର୍ତ୍ତାମାନେ ମିଶି ଏହି ମଣ୍ଡପ ତିଆରି କଲେ। ଇଏ ହେଉଛି 100 ବର୍ଷର ପୁରୁଣା ମଣ୍ଡପ। ଏବଂ ଯାହା ଆପଣ କହୁଥିଲେ, ଆଜି ପୂଜାର୍ଚ୍ଚନା ଚାଲିଛି, ରୀତିନୀତି ବିଧି ରକ୍ଷା ହେଉଛି, ହେଲେ ଶ୍ରଦ୍ଧାଳୁ ନାହାନ୍ତି। ଏବଂ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁ ମଧ୍ୟ ଆସିଥିଲେ, ଦର୍ଶନ କରିବା ପାଇଁ ଚାହିଁଥିଲେ, ହେଲେ ପୂଜା କମିଟିର କର୍ମକର୍ତ୍ତାଙ୍କୁ ପୁଣି ଥରେ ସରକାରୀ ଗାଇଡ଼ଲାଇନକୁ ମନେ ପକାଇ ସେମାନଙ୍କୁ ବୁଝାସୁଝା କରିବାକୁ ପଡ଼ିଥିଲା। ତେଣୁ କଟକ ସହରରେ ଯେଉଁ ଗହଳ ଚହଳ ପରିବେଶ ତାହା ନାହିଁ। ବାସ୍ ରୀତିନୀତି ବିଧି ରକ୍ଷା କରି ଆମେ ପୂଜାର୍ଚ୍ଚନା କରୁଛୁ, ବାସ୍ ସେତିକି ହିଁ ଯଥେଷ୍ଟ। ଏହାରି ଭିତରେ ନିହାତି ରୂପେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂଜା କମିଟିର ଉପସଭାପତି। ପ୍ରଥମେ କୁହନ୍ତୁ, ଯେତେ ବର୍ଷ ଧରି ପୂଜା କମିଟିର କର୍ମକର୍ତ୍ତା ରହିଲେଣି, ସବୁ ବର୍ଷର ପୂଜା ଏ ବର୍ଷର ପୂଜା ଭିତରେ ଫରକ କ'ଣ ଦେଖୁଛନ୍ତି?
ମୁଁ ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା ଉପସଭାପତି ଅନନ୍ତ ଚରଣ ସାମଲ। ଯେଉଁଭଳି ଭାବରେ ଆମର ପୂଜା ପର୍ବ ଚାଲିଥିଲା ଏବଂ ଯେଉଁ ଜାକଜମକରେ ଚାଲିଥିଲା, ଗତ ବର୍ଷ ମଧ୍ୟ କିଛି ପୂଜା ଯେଉଁଭଳି ଚାଲିଥିଲା, କିନ୍ତୁ ଏ ବର୍ଷ ଆମର ଯେଉଁ କୋଭିଡ଼ ପାଇଁ ଯେଉଁ କଟକଣା ରହିଛି, ତା ଭିତରେ କୌଣସି ଭାବରେ ଦର୍ଶକ
ଜାକଜମକ ନାହିଁ। ଆଜି ସକାଳୁ ଯେତେବେଳେ ଶ୍ରଦ୍ଧାଳୁମାନେ ଆସିଥିଲେ ଦର୍ଶନ କରିବା ପାଇଁ, କେମିତି ବୁଝାସୁଝା କରିଥିଲେ ସେମାନେ?
ଆମର ପୂଜାର ସମସ୍ତ କର୍ମକର୍ତ୍ତା ରହି ପୂଜା ସୁଜା କ'ଣ, ପୋଲିସ ଗାଇଡ଼ଲାଇନ୍ ତ ଟୋଟାଲ କ୍ଲୋଜ୍ କରିଦେଇଥିଲେ, କାହାକୁ ଭିତରକୁ ପୁରିବାକୁ ଦେଇନଥିଲେ। ତା ଭିତରେ କ'ଣ କରିବୁ, ଆମେ ନିଜେ ରହି ଶାନ୍ତିଶୃଙ୍ଖଳା ସହିତ ଏଇ କୋଭିଡ଼ ଗାଇଡ଼ଲାଇନ୍କି ମାନିକି ଆମର ଏଇ ଅଷ୍ଟମୀ ପୂଜାକୁ ଆମେ ଆଗେଇ ନେଇଥିଲୁ।
ତେବେ ଯାହା ଶୁଣୁଥିଲେ, ପୂଜାକୁ ଆଗେଇ ନେଉଛନ୍ତି, କାହିଁକିନା ମାଙ୍କର ପୂଜାରେ ବାଧା ପହଞ୍ଚିବା ଉଚିତ ନୁହେଁ। ହେଲେ ସୁଦେଷ୍ଣା, ଏଥର କଟକରେ ପୂଜାରେ ଆଉ ସେ ଉତ୍ସାହ ନାହିଁ। କେବଳ ଲୋକଙ୍କ ଭିତରେ ଚିନ୍ତା କି ମାଆଙ୍କୁ ଆମେ ଦର୍ଶନ କରିପାରୁନୁ, ସେ ଦୁଃଖ, ଏବଂ ରାତି 8ଟା ବାଜିଲା ମାନେ ନାଇଟ୍ କର୍ଫ୍ୟୁ, ଏବଂ ତା ସହିତ ପୂଜା ମଣ୍ଡପ କର୍ମକର୍ତ୍ତାମାନଙ୍କର ବେଶୀ ଚିନ୍ତା କି ମଣ୍ଡପରେ କିଭଳି ଗହଳି ଚହଳି ନ ହେବ, କୋଭିଡ଼ କଟକଣା ରକ୍ଷା କରାଯିବ। ଅର୍ଥାତ୍ ପୂଜା ଆମେ ଚଳିତ ବର୍ଷ କରୁଛୁ, ହେଲେ ପୂଜାଠୁ ବେଶୀ ଚିନ୍ତା କୋଭିଡ଼ ପାଇଁ। ସୁଦେଷ୍ଣା।